ସେତାର ସାଙ୍ଗେ ଯେନ୍ ଟ୍ରିବ୍ୟୁନାଲ ମାନେ ଅଛି ବା ଯେନ୍ ଫ୍ଲୋ ଅଫ୍ ନାଇଁ, ଆମେ ଏବେ ଆମ ବନ୍ଧୁମାନଙ୍କ ସାଙ୍ଗେ କଥା ହଉଥିଲୁ ବେରିଆଘାଟ।
ଯିବାର ଲାଗି ଡରୁଛି। ଆର୍ ମୁଇଁ ତ ବିଲଙ୍ଗ କରସି କେଉଁ କାଷ୍ଟକୁ, ମୁଇଁ ଯିବି କେଁ ନଦୀରେ। ପରଶୁରାମ ପାର୍ଟିର ଛୁଆମାନଙ୍କୁ ପୁଣି ଥରେ ମୁଇଁ ସ୍ୱାଗତ କରୁଛି। ବନ୍ଧୁଗଣ,
ମଞ୍ଚାସୀନ ଅତିଥିବୃନ୍ଦ, ଆଜି ପ୍ରିଣ୍ଟ ଆଉ
ମୁଇଁ ଅନୁରୋଧ କରମି ମୋର ପୂଜ୍ୟ ଗୁରୁ ପଣ୍ଡା ସାର୍ଙ୍କୁ।
କୌଣସି ବି ସାମାଜିକ ସମସ୍ୟା କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ପୃଥିବୀ ପୃଷ୍ଠରେ ବା ଭାରତରେ ବହୁ ବା ଓଡ଼ିଶାରେ ବହୁତ ଗୁଡ଼ିଏ ଉଦାହରଣ ଅଛି ଏବଂ ସେ ଆନ୍ଦୋଳନ ସକ୍ସେସ୍ ହେଇଛି। ଆଉ ତାର ସବୁଠୁ ବଡ଼ ଆନ୍ଦୋଳନ ହେଲା ଚିଲିକା ବନ୍ଧା ଆନ୍ଦୋଳନ, ବାଙ୍କଦେହ ଦାସ।
କଥା ଯେତେବେଳେ ବିଧାନସଭା ଠାରୁ ନେଇ ରାଜ୍ୟର ସଚିବାଳୟ ଠାରୁ ନେଇ ବନ୍ଦୀ କରିଛି, ଛତିଶଗଡ଼ ମହାନଦୀକୁ ଜେଲ ପଠେଇଛି ଏବଂ ସେ
ସଂଘସେନା ବାବୁ ଅଛନ୍ତି। ଦୁଇ ଦଳ ଲଢ଼େଇ ହେଉଛି, କିନ୍ତୁ ଯେଉଁ ମନ୍ଦିର ଅଛି ସେ ମନ୍ଦିରର ପୂଜକ ମଧ୍ୟ ଦେଖାହେଲା। ତାଙ୍କଠୁ ମୁଁ ପଚାରୁଥିଲି ମହାନ, କିନ୍ତୁ ଆମେ ଦଳ ମତର ଉର୍ଦ୍ଧ୍ୱକୁ ଯାଇକି ଆଜି ଏକାଠି ହେଇଛୁ। ଆଉ କିଛି ବୁଦ୍ଧିଜୀବୀମାନେ ଅଛନ୍ତି ଯେ ଆଜ୍ଞା, ଏ ନଦୀ ଆମର ଜୀବିକାକୁ ସମୃଦ୍ଧ କରେ, ମାଛ ମିଳୁ। ଏବଂ କଥା ହେଲା ବେଳେ ସେଠି ଯେଉଁ ପୂଜକ ଆଉ ଅନ୍ୟ ସେ ବାଦଲ ଫଟା ବର୍ଷା ଯେତେବେଳେ ହବ, ସେତେବେଳେ ସେମାନେ ଅତର୍ଚ୍ଛା ହେଇକି ସେ ପାଣି ଛାଡ଼ିବେ। ଯେମିତି କେରଳରେ ହେଲା 2018 ମସିହା, ମନେ ଥିବ ଆପଣଙ୍କର, ଅନେକ ବନ୍ଧ ସବୁ ଧୋଇ ହେଇଗଲା, ସବୁ ହାହାକାର ପଡ଼ିଗଲା, ପ୍ରଳୟ ହେଇଗଲା। 2016 ମସିହା ବେଳକୁ ଦେଖାଗଲା ଭୟଙ୍କର ସ୍ଥିତି। ସେତେବେଳେ ଆମ ସରକାର କହିଲେ, ଏ ଯେଉଁ ଯିଏ ଥିଲେ ଚିଫ୍ ସେକ୍ରେଟାରୀ ଆମର ସୁରେଶ ମହାପାତ୍ର, ସେ କହିଲେ 100।